ଏବେ ଏବେ ଦଶମ ପରୀକ୍ଷା ଫଳକୁ ନେଇ ଆସିଲା ବଡ଼ ଖବର। ଡେରି ହୋଇପାରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ, ସବୁ ପରୀକ୍ଷାର୍ଥୀମାନେ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଘୁଚିଲା ମେଟ୍ରିକ ରେଜଲ୍ଟ ତାରିଖ। ତେବେ ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମେଟ୍ରିକ ପରୀକ୍ଷା ଫଳ ମେ ମାସ ଏହି ତାରିଖ ସୁଦ୍ଧା ପ୍ରକାଶ ପାଇବ ନେଇ ବୋର୍ଡ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ଜାଣିବା କେଉଁ ତାରିଖରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ, କେଉଁ ୱେବସାଇଟ୍ ଯୋଗେ ପ୍ରଥମେ ରେଜଲ୍ଟ ପ୍ରକାଶ ପାଇବ ଜାଣିବା। ତେବେ ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ବୋର୍ଡ ପକ୍ଷରୁ ମେ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ମେ ମାସରୁ ଜୁନ୍ ମାସ ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ମେ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ ବୋର୍ଡ ରେଜଲ୍ଟ। ତେବେ ଆପଣ ଭାବୁଥିବେ, କେଉଁ ୱେବସାଇଟ୍ ଯୋଗେ ଶୀଘ୍ର ରେଜଲ୍ଟ ଦେଖିପାରିବେ? ଏନେଇ ବୋର୍ଡ ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଚାହିଁଲେ ସେଠି ଦେଖିପାରିବେ। ଫଳ ପ୍ରକାଶ ପାଇବାର ମାସକ ଭିତରେ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ପ୍ରମାଣପତ୍ରର ପ୍ରିଣ୍ଟ କପି ପାଇପାରିବେ। ଅନଲାଇନ୍ ଯୋଗେ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଏହି କାମ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ପ୍ରମାଣପତ୍ର ଅପଲୋଡ଼ ଶେଷ ହେବାକୁ ଯାଉଛି। ତେବେ ଏଥର ବୋର୍ଡ ପକ୍ଷରୁ ପ୍ରଥମ ଥର ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବା ଏକ ଦିନ ଭିତରେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିଲାଗି ଆଡମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଆଉ ତାହା ସହିତ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ନିଜ ହ୍ୱାଟ୍ସଆପ୍ରେ ରେଜଲ୍ଟ ଦେଖିବେ ବୋଲି ସରକାର ପ୍ରସ୍ତୁତ ଚଲାଇଛନ୍ତି। ତେବେ ଫଳ ପ୍ରକାଶ ପାଇବାର ହାତ ପାହାନ୍ତରେ ରେଜଲ୍ଟ ଦେଖିପାରିବେ। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।